ଆଜି ଆମେ ପୋଇ ଆଳୁର ବେସର ଦିଆ ଭଜା ବନାଇବା, ଯୋଉଟାକି ଗରମ ଗରମ ପଖାଳ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ତ ମାର୍କେଟରେ ଇଜିଲି ପୋଇ ମିଳିଯାଉଛି। ଚାଲନ୍ତୁ, ଏବେ ମୁଁ କେମିତି ବନାଉଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ ଏସ୍ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୋଇ ଆଳୁର ବେସର ଦିଆ ଭଜା ବନେଇବା ପାଇଁକା ମୁଁ ଏଠି ପୋଇ ନେଇଯାଇଛି। ମୁଁ ବି ଏଠି ପୋଇ ନେଇଯାଇଛି। ପୋଇର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ପୋଇର ପତ୍ରକୁ କାଢ଼ି ନେଉଛି। ମୁଁ ବି ଏଠି ସବୁଗୁଡ଼ାକ ପୋଇର ପତ୍ରକୁ କାଢ଼ି ନେଇଛି। ଏମିତି ଆର ନାଡ଼ ନେଇଯାଇଛି। ଆକୁ ଆମେ ଏବେ ଏଠି କାଟି ନେବା। ମୁଁ ବି ଏଠି ପୋଇକୁ କାଟି ନେଉଛି। ମୁଁ ବି ଏଠି ପୋଇକୁ କାଟି ନେଇଛି। ଏମିତି ପୋଇକୁ ଏଠି ଆମେ କାଟି ନେବା। ମୁଁ ଏଠି ଏମିତି ଛୋଟ ଛୋଟ ପିସେସ୍ କରି ପୋଇକୁ କାଟି ନେଉଛି। ଏମିତି ଆର ଉପର ଚୋପାକୁ ଆମେ କାଢ଼ି ନେବା। ଯେହେତୁ ମୁଁ କଷି ପୋଇ ନେଇଛି, ବେଶୀ ଏଥିରେ ଚୋପା ନାହିଁ। ମୁଁ ଏଠି ଏମିତି ଆର ଉପର ଚୋପାକୁ ଟିକେ ଟିକେ କରି କାଢ଼ି ନେଇଛି। ଏମିତି ଆମେ ସବୁଗୁଡ଼ାକ ପୋଇକୁ ଏଠି ଆମେ କାଟି ନେବା। ମୁଁ ବି ଏଠି ସବୁଗୁଡ଼ାକ ପୋଇକୁ ଏଠି ମୁଁ କାଟି ନେଇଛି। ମୁଁ ଏଠି ସବୁଗୁଡ଼ାକ ପୋଇକୁ କାଟି ନେଇଛି। 4ରୁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ବି ଏଠି ଚୋପା ଛଡ଼େଇକି ନେଇଯାଇଛି। 4ରୁ 5ଟା ଆଳୁକୁ ମୁଁ ବି ଏଠି ଚୋପା ଛଡ଼େଇକି ନେଇଯାଇଛି। ମୁଁ ବି ଏଠି ଏମିତି ପତଲା ପତଲା କରି କାଟି ନେଉଛି। ବେଶୀ ପତଲା ବା ବେଶୀ ମୋଟା ରଖିବେନି, ଏମିତି ମିଡ଼ିୟମ୍ ସାଇଜ୍ରେ କାଟିବେ। ମୁଁ ବି ଏଠି ଏମିତି ଲମ୍ବା ଲମ୍ବା କାଟି ନେଉଛି। ମୁଁ ବି ଏଠି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏମିତି ସବୁଗୁଡ଼ାକ ଆଳୁକୁ ମୁଁ ବି ଏଠି କାଟି ନେଇଛି। ମୁଁ ବି ଏଠି ପୋଇ ଆଳୁକୁ ଭଲସେ ଧୋଇ ନେଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ବି ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ବି ଏଠି ଦେଇଦେଇଛି ସୋରିଷ ତେଲ ଦେଇଦେଇଛି। ଏହି ରେସିପିରେ ସୋରିଷ ତେଲ ଦେବେ, ଯାହାକି ଫ୍ଲେଭର ବହୁତ ବଢ଼ିଆ ଆସିବ। ମୁଁ ବି ଏଠି 3ରୁ 4 ଚାମଚର ସୋରିଷ ତେଲ ଦେଇଦେଇଛି। ତେଲ ମୋର ଏବେ ଏଠି ଗରମ ହେଇ ଆସିଲାଣି। କାଟିକି ରଖିଥିବା ପୋଇ ଆଳୁକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ପୋଇ ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ପୋଇ ଆଳୁକୁ ଦେଇ ୟାକୁ ମୁଁ ଏବେ ଏଠି ମିକ୍ସ କରି ନେଉଛି। ଏମିତି ଟିକେ ଆମେ ଭାଜି ନେବା। ମୁଁ ବି ଏଠି 1 ମିନିଟ୍ ପାଇଁ ଏମିତି ଟିକେ ଭାଜି ନେଇଛି। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଲୁଣ, ହାଫ୍ ଚାମଚ ଦେଇଦେଇଛି ହଳଦୀ ପାଉଡ଼ର, 1 ଚାମଚ ମୁଁ ଏବେ ଏଠି ଦେଇଦେଇଛି ରେଡ୍ ଚିଲି ପାଉଡ଼ର। ଏମିତି ଲୁଣ, ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଦେଇ ଏମିତି ୟାକୁ ଆମେ ମିକ୍ସ କରି ନେବା। ମୁଁ ବି ଏଠି ଏମିତି ମିକ୍ସ କରି ନେଇଛି। ମୁଁ ଏଠି ଏମିତି କଭର କରିକି ୟାକୁ ଫ୍ରାଏ କରି ନେଉଛି। ମୁଁ ବି ଏଠି କଭର କରି ନେଇଛି। ଚାଲନ୍ତୁ, ଆ ପାଇଁ ଗୋଟେ ମସଲା ବନେଇ ନେବା। ମୁଁ ଏଠି ମସଲା ବନେଇବା ପାଇଁକା ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ମୁଁ ଏଠି 3ରୁ 4 ଚାମଚର କଳା ସୋରିଷ ଦେଇଦେଇଛି। ଗୋଟେ ଚାମଚ ଦେଇଦେଇଛି ଜିରା ଦେଇଦେଇଛି। ଆମେ ଏମିତି ଶୁଖିଲାକୁ ଗ୍ରାଇଣ୍ଡ କରି ନେବା, ଯାହାକି ବଟା ମୋର ଭଲସେ ପ୍ଲେନ୍ ହେଇ ବାଟି ହେଇଯିବ। ମୁଁ ଏବେ ଏଠି ଦେଖାଉଛି, ମୋର ଏବେ ଏଠି ଜିରା ସୋରିଷ କେମିତି ପାଉଡ଼ର ଭଳି ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ମୁଁ ଏଠି 10ରୁ 12 ଗୋଲା ରସୁଣ ଦେଇଦେଇଛି। ମୁଁ 10-12 ପାଖୁଡ଼ା ରସୁଣ ଦେଇଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏବେ ଏଠି ଦେଇଦେଇଛି। 2ଟା ଶୁଖିଲା ଲଙ୍କା ଦେଇଛି। ଆପଣମାନେ କେତେ ରାଗ ଖାଉଥିବେ ସେଇ ହିସାବରେ ଦେବେ। ଚାଲନ୍ତୁ, ଆମେ ଏବେ ୟାକୁ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ, ଆମର ପୋଇ ଆଳୁକୁ ଦେଖିବା। ମୁଁ ବି ଏଠି ପୋଇ ଆଳୁକୁ ମୋର ଦେଖାଉଛି। ପୋଇ ଆଳୁ ଏବେ ମୋର ଏମିତି ହିଁ ଅଛି। ଏମିତି ୟାକୁ ଆମେ ଫ୍ରାଏ କରିନେବା। ମୁଁ ବି ଏଠି ୟାକୁ ଏମିତି ଫ୍ରାଏ କରି ନେଉଛି। ମୁଁ ବି ଏଠି ଦେଖାଉଛି, ମୋର ଆଳୁ ଏଠି ପ୍ରାୟତଃ ସିଝିଗଲାଣି। ମୁଁ ଏଠି ଏମିତି ୟାକୁ ଫ୍ରାଏ କରି ନେଇଛି। ମୁଁ ବାଟିକି ରଖିଥିବା ବେସରର ବଟାକୁ ମୁଁ ଏବେ ଏଠି ଦେଇଦେଉଛି। ବାଟିକି ରଖିଥିବା ବେସରର ବଟାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ବାଟିକି ରଖିଥିବା ବେସରର ବଟାକୁ ଦେଇ 1ରୁ 2 ମିନିଟ୍ ପାଇଁ ଆମେ କଷି ନେବା। 1ରୁ 2 ମିନିଟ୍ ପାଇଁ ଏମିତି ଫ୍ରାଏ କରି ନେଇଛି। 1ରୁ 2 ମିନିଟ୍ ପାଇଁ ଫ୍ରାଏ କରି ନେଇଥିଲି। ଯେହେତୁ ମୋର କଷି ପୋଇ, ବେଶୀ ମୁଁ ଏଠି ପାଣି ଦେଉନି। ମୁଁ ଏଠି 3ରୁ 4 ଚାମଚ ଭଳି ପାଣି ଦେଇଦେଇଛି। ମୁଁ ଏଠି ପାଣି ଦେଇ ୟାକୁ କଭର କରି ନେଉଛି। ମୁଁ ଏଠି 2ରୁ 3 ମିନିଟ୍ ପାଇଁ କଭର କରି ନେଇଛି। 2ରୁ 3 ମିନିଟ୍ ପରେ ଦେଖାଉଛି, ମୋର ଏବେ ପୋଇ ଆଳୁ ଏମିତି ହିଁ ଅଛି। ମୁଁ ବି ଏଠି ଦେଖାଉଛି, ମୋର ଏବେ ଏଠି ପୋଇ ଆଳୁ ଏମିତି ହିଁ ଅଛି। ଏମିତି ୟାକୁ କଷି ନେବା। ମୁଁ ବି ଏଠି ଏମିତି କଷି ନେଇଛି। ମୁଁ ବି ଏଠି ଦେଖାଉଛି, ମୋର ପୋଇ ଆଳୁ କେମିତି ଭଲସେ ସିଝିଗଲାଣି। ମୋର ଏଠି ପୋଇ ବି ସିଝିଗଲାଣି, ଆଳୁ ବି ଭଲସେ ସିଝିଗଲାଣି। ଏମିତି ପାଣି ଟିକେ ଆଧରୁ ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏମିତି ପୋଇ ଆଳୁ ଟିକେ ଶୁଖା ଶୁଖା ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରିନେଇଛି। ବେଶୀ କଷିବାନି, ଯାହାକି ପିତା ଲାଗିବ, ଯେହେତୁ ସୋରିଷ ମସଲା। ମୁଁ ଏବେ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏବେ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ଏଠି ଦେଇଦେଉଛି ତେଲ।
ସେଇ ସେମ୍ କଢ଼େଇରେ ମୁଁ ଏବେ ଏଠି ଦେଇଦେଇଛି ସୋରିଷ ତେଲ। 5ରୁ 6 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ଦୁଇଟା ଶୁଖିଲା ଲଙ୍କା ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏବେ ଏଠି ଦେଇଦେଉଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଜାଗାରେ ଆପଣମାନେ ଜିରା ସୋରିଷ ବି ଦେଇପାରିବେ। ମୁଁ ଏବେ ଏଠି ପଞ୍ଚୁ ଫୁଟଣ ଦେଇଦେଇଛି। ଏମିତି ପଞ୍ଚୁ ଫୁଟଣ ଦେଇ ୟାକୁ ଆମେ ଫ୍ରାଏ କରିନେବା। ରଖିଥିବା ପୋଇ ଆଳୁର ମସଲାକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ପୋଇ ଆଳୁର ମସଲାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ୟାକୁ ଆମେ ଫ୍ରାଏ କରିନେବା। ମୁଁ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଠି ଫ୍ରାଏ କରି ନେଉଛି। ଯେହେତୁ ମୋର ଭଲସେ ସିଝି ଯାଇଛି, ମୁଁ ଏଠି ଆଉ କଭର କରୁନାହିଁ, ଏମିତି ୟାକୁ ଫ୍ରାଏ କରି ନେଉଛି। ମୁଁ ଏବେ ଏଠି 3ରୁ 4 ମିନିଟ୍ ପାଇଁ ଭଲସେ ଫ୍ରାଏ କରି ନେଉଛି। ମୋର ଏବେ ଏଠି କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଏମିତି ଭଲସେ ୟାକୁ ଆମେ ଫ୍ରାଏ କରିନେବା। ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ପୋଡ଼ ପୋଡ଼ କରିକି ଆମେ ଫ୍ରାଏ କରିନେବା। ଏମିତି ଟିକେ ପୋଡ଼ ପୋଡ଼ କରିକି ମୁଁ ଏବେ ଏଠି ଫ୍ରାଏ କରି ନେଉଛି। ମୋର ଏବେ ଏଠି ଇଏ ହେଇ ଆସିଲାଣି। ମୁଁ ଏଠି ଏମିତି ଭଲସେ ପୋଡ଼ ପୋଡ଼ କରି ଫ୍ରାଏ କରି ନେଇଛି। ଏମିତି ଏଠି ଫ୍ରାଏ କରି ନେବେ। ଏଠି ଆଉ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରି ନେଉଛି। ମୋର 1ରୁ 2 ମିନିଟ୍ ପାଇଁ ଭଲସେ ଫ୍ରାଏ କରି ନେଇଛି। ମୋର ଏବେ ଏଠି ଇଏ ପୋଇ ଆଳୁର ବେସରର ଭଜା ଏଠି ହେଇଗଲାଣି। ମୋର ଏବେ ଏଠି ପୋଇ ଆଳୁର ବେସରର ଭଜା ହେଇଗଲାଣି। ଚାଲନ୍ତୁ ଆମେ ଏବେ ସର୍ଭ କରିନେବା। ଏମିତି ଗରମ ଗରମ ପଖାଳ ସହିତ ବହୁତ ହି ଟେଷ୍ଟ ଲାଗିଥାଏ। ମୋର ଏ ପୋଇ ଆଳୁର ବେସରର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। Thank you.